କେମିତି ଅଛ ପିଲାମାନେ? ମୁଁ ଆଶା କରୁଛି ଯେ ତୁମେ ତୁମର ପଢ଼ାପଢ଼ି ଭଲସେ କରୁଥିବ। ପିଲାମାନେ, ଆଜି ମୁଁ ତୁମ ପାଇଁ ଗୋଟେ ମଜାଦାର କାହାଣୀ ନେଇ ଆସିଛି। ପିଲାମାନେ, ତମେ ଯଦି ତୁମର ନିଜର କେଉଁ କାମ ପୂରା କରିବା ପାଇଁ କାହାକୁ କିଛି ଶପଥ କରିଛ, ତାହେଲେ ନିଜ କାମ ପୂରା ହେଲା ପରେ ସେହି ଶପଥକୁ ପୂରା କରିବା ଉଚିତ। ସବୁବେଳେ ଏମିତି ହୁଏ ଯେ ଆମେ ଆମ କାମ ପୂରା ହେବା ପରେ ନିଜର କଥାଗୁଡ଼ିକୁ ଭୁଲିଯାଉ, ନହେଲେ ନିଜ ଶପଥରୁ ହିଁ ଓଲଟି ଯାଉ। ଏମିତି କରିବା ଦ୍ୱାରା ବହୁତ କ୍ଷତି ହୁଏ। ଚାଲ, ଏହି କଥାକୁ ବୁଝାଇବା ପାଇଁ ମୁଁ ତୁମକୁ ବଇଁଶୀବାଲାର ଗୋଟେ ମଜାଦାର କାହାଣୀ ଶୁଣାଇବି। ଏହି କାହାଣୀ ତୁମକୁ ବହୁତ ପସନ୍ଦ ଆସିବ। ବହୁତ ଦିନ ତଳର କଥା। ଗୋଟିଏ ଗାଁରେ ବହୁତ ମୂଷା ରହୁଥିଲେ। ଗାଁର କେଉଁ ଘର ଏମିତି ନଥିଲା ଯେଉଁଠି ମୂଷା ନଥିଲେ। ଯେଉଁଠି ଦେଖ ସେଇଠି ମୂଷା। ଘରେ, ଦୋକାନରେ, ଗୋଦାମରେ, କ୍ଷେତରେ, ସବୁ ଜାଗାରେ ମୂଷା ହିଁ ମୂଷା। ମୂଷା ଗୁଡ଼ାକ ସବୁ ଶସ୍ୟକୁ ଖାଇଯାଉଥିଲେ। ଘରର ସାମାନ, କପଡ଼ା, ବହି, ଖାତା ସବୁ ଟିକେ ଟିକେ କରି କାଟି ଦେଉଥିଲେ। ମୂଷାମାନଙ୍କ ଯୋଗୁଁ ଲୋକମାନଙ୍କୁ ବହୁତ କ୍ଷତି ସହିବାକୁ ପଡୁଥିଲା। ଗାଁର ଲୋକ ଏହି ମୂଷାମାନଙ୍କଠୁ ମୁକ୍ତି ଚାହୁଁଥିଲେ। ଆଖପାଖ ଗାଁରେ ରହୁଥିବା ଲୋକମାନେ ବି ସେଇ ଗାଁକୁ ମୂଷାମାନଙ୍କ ଗାଁ ବୋଲି ନାଁ ଦେଇସାରିଥିଲେ। ଗୋଟିଏ ଦିନ ସେ ଗାଁକୁ ଗୋଟେ ବଇଁଶୀବାଲା ଆସିଲା। ସେ ଦେଖିଲା ଗାଁର ଲୋକ ମୂଷାକୁ ନେଇ ବହୁତ ହଇରାଣ ହେଲେଣି। ବଇଁଶୀବାଲା ଗାଁର ଲୋକମାନଙ୍କୁ କହିଲା, ତୁମମାନେ ସମସ୍ତେ ମିଶି ଯଦି ମୋତେ 1000 ସୁନାର କଏନ୍ ଦବ, ତାହେଲେ ମୁଁ ସବୁ ମୂଷାମାନଙ୍କୁ ଶେଷ କରିଦେବି। ଗାଁର ଲୋକମାନେ ବଇଁଶୀବାଲାର କଥାକୁ ବିଶ୍ୱାସ କରିଲେ ଆଉ ତାକୁ ମୂଷାମାନଙ୍କୁ ଶେଷ କରିବା ପାଇଁ 1000 ସୁନା କଏନ୍ ଦେବାକୁ ରାଜି ହୋଇଗଲେ। ବାସ୍, ତାପରେ କ'ଣ ଥିଲା? ବଇଁଶୀବାଲା ନିଜ ବଇଁଶୀ ବାହାର କରିଲା ଆଉ ବଇଁଶୀ ବଜାଇବା ଆରମ୍ଭ କରିଲା। ଲୋକମାନଙ୍କୁ ବୁଝା ପଡୁନଥିଲା ଯେ ବଇଁଶୀ ବଜେଇଲେ କେଉଁ ମୂଷାଙ୍କୁ ସେ ଭଗେଇବ। କିନ୍ତୁ କିଛି ସମୟ ମଧ୍ୟରେ ଲୋକମାନେ ଯାହା ଦେଖିଲେ, ସେସବୁକୁ ଦେଖି ସେମାନେ ଆଚମ୍ବିତ ହୋଇଗଲେ। ବଇଁଶୀର ଆବାଜ ଶୁଣି ସବୁ ମୂଷା ଘରୁ, ଦୋକାନରୁ, ଗୋଦାମରୁ, କ୍ଷେତରୁ ବାହାରି ଆସିଲେ। ସବୁ ମୂଷା ବଇଁଶୀବାଲାର ଚାରିପାଖରେ ଏକାଠି ହେବାକୁ ଲାଗିଲେ। ବଇଁଶୀବାଲା ବଇଁଶୀ ବଜେଇ ବଜେଇ ଚାଲିବାକୁ ଲାଗିଲା ତ ତା ସାଙ୍ଗରେ ସବୁ ମୂଷା ବି ଚାଲିବାକୁ ଲାଗିଲେ। ବଇଁଶୀବାଲା ବଇଁଶୀ ବଜେଇ ବଜେଇ ଗୋଟେ ନଦୀ ଆଡ଼କୁ ଗଲା ଓ ନଦୀକୁ ଓହ୍ଲେଇବାକୁ ଲାଗିଲା। ଆଉ ବଇଁଶୀ ସ୍ୱରରେ ମଗ୍ନ ଥିବା ମୂଷାମାନେ ବି ତା ସାଥିରେ ନଦୀକୁ ଓହ୍ଲେଇ ଗଲେ। ଏହିପରି ସବୁ ମୂଷା ନଦୀକୁ ଓହ୍ଲେଇ ଗଲେ ଆଉ ମରିଗଲେ। ବଇଁଶୀବାଲା ଗାଁକୁ ଫେରିଲା। ସମସ୍ତ ଗାଁ ଲୋକ ମୂଷାମାନଙ୍କଠୁ ମୁକ୍ତି ପାଇ ଖୁସିରେ ଥିଲେ। ଏବେ ବଇଁଶୀବାଲା ଗାଁ ଲୋକଙ୍କୁ ନିଜ ସୁନାର କଏନ୍ ମାଗିବାକୁ ଗଲା। ଗାଁ ଲୋକ ଭାବିଲେ, ଏମିତି ତାଙ୍କ କାମ ତ ହୋଇଗଲାଣି, ଏବେ ତାଙ୍କୁ କଏନ୍ ଦେବା କ'ଣ ଦରକାର? ଗାଁ ଲୋକମାନେ ବଇଁଶୀବାଲାକୁ 1000 କଏନ୍ ଦେବାକୁ ମନା କରିଦେଲେ। ଗାଁ ଲୋକଙ୍କ ଏହି କଥାରୁ ବଇଁଶୀବାଲାକୁ ବହୁତ ରାଗ ଲାଗିଲା। ସେ ଭାବିଲା, ଗାଁ ଲୋକଙ୍କୁ ସେ ତ ନିଶ୍ଚୟ ପାନ ଦେବ। ସେ ନିଜର ବଇଁଶୀ କାହାକୁ ବିନା କିଛି କହି ବଜାଇବା ଆରମ୍ଭ କରିଦେଲା। କିନ୍ତୁ ଏଥର ବଜାଇବାର ସ୍ୱର ପୂର୍ବଥର ବଜାଇବା ସ୍ୱରଠୁ ଅଲଗା ଥିଲା। ବଇଁଶୀବାଲାର ଧୁନ ଶୁଣି ଗାଁର ସବୁ ପିଲା ସେଠାକୁ ଆସି ତାକୁ ଚାରିଆଡ଼ୁ ଘେରି ନାଚିବାକୁ ଲାଗିଲେ। ବଇଁଶୀବାଲା ବଇଁଶୀ ବଜାଉଥିଲା ଆଉ ସେମାନେ ନାଚୁଥିଲେ। ବହୁତ ସମୟ ଯାଏ ଏହି ତମାସା ଚାଲିଲା ଆଉ ଏହି ତମାସା ଗାଁ ଲୋକ ବି ଦେଖୁଥିଲେ। ପୁଣି ଦେଖୁ ଦେଖୁ ବଇଁଶୀବାଲା ଗାଁ ବାହାରକୁ ଯିବାକୁ ଲାଗିଲା ଆଉ ତା ସାଙ୍ଗେ ପିଲାମାନେ ବି ଯିବାକୁ ଲାଗିଲେ। ଏହା ଦେଖି ଗାଁ ଲୋକ ଡରିଗଲେ। ତାଙ୍କୁ ଏବେ ବୁଝା ପଡ଼ିଲା ଯେ ସେ ବଇଁଶୀବାଲା ନଦୀ ଯାଏ କାହିଁକି ଗଲା ଆଉ ପିଲାମାନେ ବି ନଦୀ ଯାଇ କାହିଁକି ଗଲେ। ଯଦି ବଇଁଶୀବାଲା ନଦୀକୁ ଓହ୍ଲାଏ, ତାହେଲେ ପିଲାମାନେ ବି ନିଶ୍ଚୟ ନଦୀକୁ ଓହ୍ଲାଇବେ ଆଉ ବୁଡ଼ିଯିବେ। ପିଲାମାନେ ବୁଡ଼ିବାର ଭୟ ଦେଖି ଗାଁର ଲୋକମାନେ ବଂଶୀବାଲା ପାଖକୁ ଗଲେ ଆଉ ଗୋଡ଼ ତଳେ ପଡ଼ି କ୍ଷମା ମାଗିଲେ। ଗାଁ ଲୋକ କହିଲେ, ଆମକୁ କ୍ଷମା କରିଦିଅ ଆଉ ଆମ ପିଲାମାନଙ୍କୁ ଛାଡ଼ିଦିଅ। ଆମେ ତୁମକୁ 1000 ନାହିଁ, 2000 ସୁନା କଏନ୍ ଦେବୁ। ବଇଁଶୀବାଲା କହିଲା, ନାହିଁ, ମୋତେ ଏବେ 10,000 ସୁନା କଏନ୍ ଦରକାର। ତମ ଭଳି ବିଶ୍ୱାସଘାତକ ଲୋକମାନଙ୍କ ସାଙ୍ଗେ ଏପରି ହିଁ ହେବା କଥା। ଗାଁର ଲୋକମାନେ ବୁଝିପାରିଲେ ତାଙ୍କ ପାଖେ ଆଉ କିଛି ରାସ୍ତା ନାହିଁ। ସବୁ ଗାଁ ଲୋକ 10,000 ସୁନାର କଏନ୍ ଦେଇ ସେମାନଙ୍କ ପିଲାକୁ ବଞ୍ଚାଇଲେ। ତ ପିଲାମାନେ, ତୁମକୁ କେମିତି ଲାଗିଲା ବଇଁଶୀବାଲାର କାହାଣୀ। ପିଲାମାନେ, ଏହି କାହାଣୀ ଆମକୁ ଏହି ଶିକ୍ଷା ଦିଏ ଯେ ଆମେ ଯଦି କେଉଁ କାମକୁ ନେଇ ଶପଥ କରୁଛେ, ତାହେଲେ ସେ କାମ ପୁରା ହେଲା ପରେ ଆମକୁ ଆମ କଥାରୁ ପଲଟିବା ଉଚିତ ନୁହେଁ। ମାନେ କାହା ସାଥେ ବିଶ୍ୱାସଘାତକତା କରିବା ଉଚିତ ନୁହେଁ। ଏହା କରିବା ଦ୍ୱାରା ଆମର ହିଁ କ୍ଷତି ହୋଇଥାଏ। ତ ପିଲାମାନେ, ଏବେ ମୁଁ ଚାଲିଲି, ପୁଣି ଆସିବି ନୂଆ ଏକ ମଜାଦାର କାହାଣୀ ନେଇ। ମଜାଦାର କାହାଣୀ।